ବର୍ତ୍ତମାନ ସମୟରେ ଓଡ଼ିଶାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ୱାର୍କର ପଦବୀ ଫାଙ୍କା ଅଛି ଏବଂ ଗତକାଲିର ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କର କେଉଁ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକାଣ୍ଟ ରହିଛି ଏବଂ ସେଥିପାଇଁ କ'ଣ ଯୋଗ୍ୟତା ରହିଛି, କ'ଣ ଡକୁମେଣ୍ଟସ୍ ଦରକାର, ଡିଟେଲ୍ସ ଆଲୋଚନା କରିଥିଲି ଏବଂ କହିଥିଲି ଆଜିର ଭିଡ଼ିଓରେ ମୁଁ କହି ରଖିବି କେମିତି ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ତାହା ତ ଆମେ ଜାଣି ରଖିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ +2 କିମ୍ବା +2 ପରେ ଯେକୌଣସି କ୍ୱାଲିଫିକେସନ୍ ଅଛି ଏବଂ ଆପଣମାନେ ପ୍ରାଇଭେଟ୍ କମ୍ପାନୀ ଯେପରି ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀ ଯେପରି ବେଦାନ୍ତ କୁହ, ଅର୍ବାନ୍ କମ୍ପାନୀ କୁହ କି ଆପଣଙ୍କର କ୍ରେଡ୍ କୁହ କି ଅପଗ୍ରେଡ଼ କୁହ, ଏମିତି ଟପ୍ ମୋଷ୍ଟ କମ୍ପାନୀରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତେବେ ଅନ୍ ଏକାଡେମୀର ରିଲାଏବଲ୍ ସାଇଟ୍କୁ ଯାଇପାରିବ, ଯେଉଁଥିରେ କି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ କେବଳ ଗୋଟିଏ ପରୀକ୍ଷା ଦେବେ ଏବଂ ସେଇ ସ୍କୋର ଅନୁସାରେ ଆପଣଙ୍କୁ କଣ୍ଟାକ୍ଟ କରିବ କମ୍ପାନୀ। ଏବଂ ଏଥିରେ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ ଯଦି ଆପଣମାନେ ଆମର କୋଡ଼୍ ୟୁଜ୍ କରୁଛନ୍ତି ODC10, ODC10 ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଏବଂ ଯଦି ଆପଣ ଜବ୍ କରିବେ, ଆପଣ ଯେତେ ଟଙ୍କା ଆପ୍ଲିକେସନ୍ ଫର୍ମ ସେଠି ଭରିଥିବେ, ଟୋଟାଲ୍ ପଇସା ଆପଣଙ୍କ ରିଫଣ୍ଡ ହେଇଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଆପଣଙ୍କର ଅନ୍ ଏକାଡେମୀ ରିଲାଏବଲ୍ ସାଇଟ୍ରେ, ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଦେଖ, ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ିର ୱାର୍କର ପାଇଁ ଆପଣ ଅନଲାଇନ୍ କିପରି ଆବେଦନ କରିବେ? ଦେଖ, ଗୋଟେ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ୱେବସାଇଟ୍ ରହିଛି engagementawcodisha.gov.in। ଏଇ ୱେବସାଇଟ୍କୁ ଯିବେ ଏବଂ ଏଥିରେ ଦେଖିବେ ଆପଣଙ୍କର ଥିବ ପବ୍ଲିକ୍ ସାଇନ୍ ଅପ୍। ଆପଣଙ୍କୁ ସେଇ ପବ୍ଲିକ୍ ସାଇନ୍ ଅପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ପବ୍ଲିକ୍ ସାଇନ୍ ଅପ୍କୁ ଆସିଲେ ଏଠି ଆପଣ ନିଜର ଫାଷ୍ଟ ନେମ୍ ଲେଖିବେ, ତାପରେ ଲାଷ୍ଟ ନେମ୍ ଲେଖିବେ, ତାପରେ ୟୁଜର୍ ID ଲେଖିବେ ଏବଂ ଗୋଟେ ପାସୱାର୍ଡ଼ ଦେବେ ଆଉ କନଫର୍ମ ପାସୱାର୍ଡ଼ କରିବେ, ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ID ଦେବେ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି, ଯେଉଁଟାକି ପ୍ରଥମ ନିଜ ନାମ ଏଇଠି ଲେଖିବା ପାଇଁ ପଡ଼ିବ। ଯାହା ଆପଣଙ୍କର ଡକୁମେଣ୍ଟସ୍ ଉପରେ ନେମ୍ ଥିବ, ସେଇ ନେମ୍ଟାକୁ ଏଠି ଦେବେ। ଦେନ୍ ଲାଷ୍ଟ ନେମ୍ ତାପରେ ଦେବେ, ଯେଉଁଟାକି ଆପଣଙ୍କର ଲାଷ୍ଟ ନେମ୍ ଯେଉଁଟା ଥିବ, ଆପଣ ଲାଷ୍ଟ ନେମ୍ ଦେବେ। ଦେନ୍ ଆପଣଙ୍କର ୟୁଜର୍ ID। ଦେଖ, ୟୁଜର୍ ଆଇଡ଼ିରେ ଆପଣଙ୍କର ସ୍ମଲ୍ ଏବଂ କ୍ୟାପିଟାଲ୍ ସବୁ ୟୁଜ୍ କରିବେ। ଦେଖ, ପ୍ରଥମତଃ ମୋ ନାମ ଯେଉଁ ଅଛି, ମୁଁ ପ୍ରଥମ ଅକ୍ଷରଟାକୁ କ୍ୟାପିଟାଲ୍ କରୁଛି ଏବଂ ଅନ୍ୟ ସମସ୍ତ ଅକ୍ଷର ଗୁଡ଼ାକ ମୁଁ ସ୍ମଲ୍ କରୁଛି। ଦେଖ, ମୁଁ ମଧ୍ୟ ଏକ୍ଜାମ୍ପଲ୍ ଦେଇଦେଉଛି, ଆପଣ ସେଇଭଳି ଏକ୍ଜାମ୍ପଲ୍ ଦେଇକି ନିଜର ID ବନେଇ ପାରିବେ। ଦେଖନ୍ତୁ, ମୁଁ ଯେମିତି ଗୋଟେ ID for example ବନେଇଲି। ଦେନ୍ ଆପଣଙ୍କର ଦେଖନ୍ତୁ ଏଠି ପାସୱାର୍ଡ଼ ମଧ୍ୟ ଠିକ୍ ସେହିପରି ଆପଣ କ୍ରିଏଟ୍ କରିବେ, ଆଉ ଯେଉଁଥିରେ ମଧ୍ୟ ସମସ୍ତ କ୍ୟାରେକ୍ଟର ରହିବ, ସେଇ ଅନୁସାରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବତେଇବୁ, ଯେଉଁଟାକି ଆପଣ କିଛି ବି ଡିଫଲ୍ଟ ହେବନି ଆପଣଙ୍କୁ ଆବେଦନ କରିବାରେ। ପାସୱାର୍ଡ଼ ସେମ୍ ଦେବେ, ପ୍ରଥମେ ପାସୱାର୍ଡ଼ ଯେଉଁଟା ଦେବେ, ସେକେଣ୍ଡ ବକ୍ସରେ ମଧ୍ୟ ସେମ୍ ପାସୱାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପୁରା ଡିଟୋ ମାରିବେ, କିଛି ବି ଆପଣ ଇଏ କରିବେନି। ଆପଣ ଦେଖ, ସବୁ ଗୁଡ଼ାକ ରଖିବେ, ଗୋଟେ କ୍ୟାପିଟାଲ ଅକ୍ଷର ରଖିବେ, ଗୋଟେ ସ୍ମଲ୍ ଅକ୍ଷର ରଖିବେ, ଦେନ୍ ଆପଣଙ୍କର ମଧ୍ୟ ନମ୍ବରିଂ ଗୁଡ଼ାକ ମଧ୍ୟ ରଖିବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ବି ଆପଣଙ୍କର ଥିବ, ସେ ମୋବାଇଲ ନମ୍ବରଟାକୁ ଆପଣ ଏଠାରେ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଫର୍ଦର କଣ୍ଟାକ୍ଟ କରାଯିବ। ଦେନ୍ ଆପଣ ନିଜର ଇମେଲ୍ ID ତଳ ବକ୍ସରେ ଦେବେ, ଯେଉଁଟା ବି ଇମେଲ୍ ID ରହିଛି। ଏହିପରି ଭାବରେ ଆପଣ ନିଜର ଡିଟେଲ୍ସ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ପୁରା ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ପରେ ଆପଣ କିପରି ଆବେଦନ କରିବେ, ସେଟାକୁ ମୁଁ କହି ରଖିବି। ଦେଖ, ପୁନଶ୍ଚ ସେଇ ସାଇଟ୍କୁ ଯିବେ। ସେଇ ସାଇଟ୍କୁ ଗଲା ପରେ ଦେଖିବେ ଆପଣଙ୍କର ସେଠି ଲେଖା ଥିବ କ'ଣ ନା ଆଉ ଯେଉଁଠିକି ଆପଣଙ୍କର ପବ୍ଲିକ୍, ଯେଉଁଟାକି ଆପଣଙ୍କର ପବ୍ଲିକ୍ ଲଗ୍ଇନ୍। ଦେଖନ୍ତୁ, ପବ୍ଲିକ୍ ସାଇନ୍ ଅପ୍ ସରିଲା, ତା ସାଇଡ଼୍ରେ ଦେଖ ପବ୍ଲିକ୍ ଲଗ୍ଇନ୍ ଅଛି। ପବ୍ଲିକ୍ ଲଗ୍ଇନ୍ ତଳୁ ଏଇ ଏମିତି ଆସିବେ, ଇଣ୍ଟରଫେସ୍ ରହିବ। ଦେଖନ୍ତୁ, ତଳେ ଲେଖା ହେଇଛି ଭ୍ୟୁ AWW engagement ads। ଦେଖ, ଏଇ ତଳେ ଲେଖାଯାଇଛି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖେଇଦେବ ପୁରା ଯେତିକି ବି ଭେକେଣ୍ଟ ରହିଛି ଯେଉଁ ସବୁ ଏରିଆର। ଦେଖ, ଯେମିତି ମୁଁ ଦେଖାଉଛି, ଏସବୁ ଏରିଆରେ ଭେକେଣ୍ଟ ସିଟ୍ ରହିଛି। ଆପଣ ମନେକର ଗୋଟେ ଏରିଆକୁ ଆପଣ ବିଲଙ୍ଗସ୍ କରୁଛନ୍ତି, ମନେକର ଯେଉଁଟାକି ସୁନ୍ଦରଗଡ଼ ଆପଣଙ୍କର ଯେଉଁ ରହିଛି ଗୋଟେ ଜାଗା ଅଛି ଆପଣଙ୍କର ରାମଯୋଡ଼ି। ଦେଖ, ଆପଣଙ୍କର ସୁନ୍ଦରଗଡ଼ର ରାମଯୋଡ଼ି ଏରିଆ ଅଛି। ଆପଣ ମନେକର ଏଇ ଏରିଆରୁ ବିଲଙ୍ଗସ୍ କରୁଛନ୍ତି, ଏଇଠି ଆବେଦନ କରିବା ପାଇଁ ଚାହିଁବେ। ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲାଏ ପାଖରେ ଗୋଟେ ଚିହ୍ନ ଅଛି, ଦେଖନ୍ତୁ ଆପଣଙ୍କ ପେନସିଲ୍ ଭଳି, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣ ନିଜର ଯେଉଁ ୟୁଜର୍ ID ବନେଇଲେ, ସେ ୟୁଜର୍ ଆଇଡ଼ିଟାକୁ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯେଉଁଭଳି ବନେଇଥିଲେ, ସେମ୍ ଭଳି ଆପଣଙ୍କୁ ଏଠି ନିଜର ୟୁଜର୍ ଆଇଡ଼ିଟାକୁ ଆପଣଙ୍କୁ ଲଗ୍ଇନ୍ କରିବେ ପାସୱାର୍ଡ଼ ଦେଇ ଆପଣ। ଦେଖନ୍ତୁ, ମୁଁ ବନେଇଥିଲି ଯେମିତି, ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ଲଗ୍ଇନ୍ କରି ଦେଖାଉଛି, ଯେଉଁଟାକି ଆପଣଙ୍କୁ ଏଇ ପ୍ରୋସେସ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ତେବେ ମୋତେ କଲ୍ କରି ପଚାରି ପାରିବେ କ'ଣ ରହିଲା ଡାଉଟ୍। ଦେନ୍ ଆପଣଙ୍କ ଦେଖନ୍ତୁ, କ୍ୟାପଚା କୋଡ଼୍ ଦିଆଯାଇଛି ଗୋଟେ ସାଇଟ୍ରେ, ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ସେମ୍ ଟୁ ସେମ୍ କ୍ୟାପଚା କୋଡ଼୍କୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତଳେ ଦେଖନ୍ତୁ ଲେଖା ଅଛି କ'ଣ ନା, ଯେଉଁ ଆପଣଙ୍କର ଲଗ୍ଇନ୍ ଅଛି।
ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ କ୍ୟାପଚା ଦେଇସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ଆସିଯିବ ଏବଂ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖନ୍ତୁ କ'ଣ କରିବେ ନା, ପ୍ରଥମତଃ ଆପଣଙ୍କର କେଉଁ ବସ୍ତିର ନାମ ପ୍ରଥମ ଏଇଠି ଦେଖନ୍ତୁ, ଆପଣଙ୍କର ଯେଉଁ ବସ୍ତି ନାମ ହେଇଥିବ ସେଇ ବସ୍ତି ନାମ ଦେବେ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଲେଖିଦେଉଛି କି ଆପଣଙ୍କର ନାୟକ ସାଇ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଯେଉଁ ବସ୍ତି ଥିବ ସେ ବସ୍ତି ନେମ୍ ଲେଖିବେ। ଦେନ୍ ଏଠି ନିଜ ନାମ ଆସିଯାଇଛି। ଏଠି ଫାଦର୍ସ ନେମ୍, ଆପଣଙ୍କ ଫାଦର୍ସ ନେମ୍ ଯାହା ଥିବ, ଦେନ୍ ଏଇ ବକ୍ସରେ ଆପଣଙ୍କୁ ଫାଦର୍ସ ନେମ୍ ଲେଖିବା ପାଇଁ ପଡ଼ିବ। ଯେଉଁଠି ମୁଁ ଇଣ୍ଡିକେଟ୍ କରୁଛି, ସେଇଠି ନିଜ ଫାଦର୍ସ ନେମ୍ ଲେଖିବେ। ଫାଦର୍ସ ନେମ୍ ଲେଖିଲା ପରେ ଦେନ୍ ଆପଣଙ୍କୁ ଏଠି ଆଧାର କାର୍ଡ଼ ନମ୍ବର, ଯେଉଁ ଏଇ ନମ୍ବରଟା ଅଛି, ଆଧାର କାର୍ଡ଼ ନମ୍ବର ଲେଖାଯାଇଛି, ଏଠି ପୁରା ଆଧାର କାର୍ଡ଼ ନମ୍ବର ନେବା ପାଇଁ ପଡ଼ିବ। ଦେନ୍ ଏଠାରେ ନିଜର ମେଲ୍ ID, ଦେଖନ୍ତୁ, ଏଠି ମେଲ୍ ID ଦିଆଯାଇନି, ମେଲ୍ ID ଦେବେ। ଦେନ୍ ଆପଣଙ୍କର ଏଠି ଯେଉଁଗୁଡ଼ାକ ଫିଲ୍ଅପ୍ ଅଛି, ସେଠି କିଛି କରିବେନି। ଦେଖନ୍ତୁ, ତାପରେ ଭିଲେଜ୍ ନେମ୍ ଅଛି, ଏଠି ଭିଲେଜ୍ ନେମ୍ରେ ନିଜ ଭିଲେଜ୍ ନେମ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ପୋଷ୍ଟ ନେମ୍ ଏଠି ଲେଖିବେ ଆଉ ଆଡ୍ରେସ୍ ଡିଟେଲ୍ସ ଏଠି ଲେଖିବେ, ଯେଉଁଠି ଠିକଣା ଲେଖା ଅଛି ଏଟ୍ ପୋଷ୍ଟ, ଆପଣଙ୍କର ପୁରା ଟୋଟାଲ୍ ଫୁଲ୍ ଆଡ୍ରେସ୍। ଦେନ୍ ଏଠି ଡେଟ୍ ଅଫ୍ ବାର୍ଥ ଦେଇଛି ଆପଣଙ୍କର। ଦେଖନ୍ତୁ, ଏଠି ନିଜର ଜନ୍ମ ତାରିଖ ଯାହା ବି ଥିବ, ଆପଣମାନେ ନିଜ ଜନ୍ମ ତାରିଖକୁ ଏଠି ସିଲେକ୍ଟ କରିନେବେ, ଯେଉଁଟାକି ଆପଣ ଜନ୍ମ ତାରିଖ ଥିବ। ଦେନ୍ ଫର୍ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି ଗୋଟେ ଡେଟ୍, ଯେଉଁଟାକି ଆପଣ ଜନ୍ମ ତାରିଖ ଥିବ ଦେବ। ଦେନ୍ ଆପଣଙ୍କର ବୟସ ଅଟୋମେଟିକ୍ ଚାଲି ଆସିବ, କେତେ ବର୍ଷ ହେଇଛି। ଦେନ୍ ଆପଣଙ୍କର କାଷ୍ଟ, ଏଠି ଦେଖନ୍ତୁ ଜାତି ଲେଖାଯାଇଛି। ଜାତି ଉପରେ କ୍ଲିକ୍ କଲେ ଆପଣ SC, ST, OBC ଯେଉଁଟା ଥିବ, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ଲେଖାହେଇଛି ଆପ୍ଲିକାଣ୍ଟ କ୍ୟାଟାଗୋରୀ, ଆବେଦନକାରୀଙ୍କ ବର୍ଗ, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଇଠି ଲେଖିବେ ଆପଣ କ'ଣ ମାନେ ଆପଣଙ୍କର ଯେଉଁଟାକି ଡିଜେବୁଲ୍ କି ଅନମ୍ୟାରେଡ଼ କି ମ୍ୟାରେଡ଼, ଯେଉଁଟା ବି ଥିବେ, ଆପଣ ସେଠି କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ଆସୁଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ରେ ଆପଣଙ୍କର 10th class ଦେବେ। 10th class ଦେଲା ପରେ ଏଠି ଆପଣଙ୍କର BSc ଉଠାଯାଏ। ଦେଖନ୍ତୁ, ସ୍କୁଲ ଆଣ୍ଡ ୟୁନିଭର୍ସିଟି ଲେଖା ଅଛି, ସେଠି ଆପଣ BSc Odisha କରିବେ, କାହିଁକିନା ଆମେ ସମସ୍ତେ BSc ଓଡ଼ିଶାରେ ହିଁ ପାସ୍ କରିଛନ୍ତି। ଦେନ୍ ଅନ୍ୟ ଯଦି କୌଣସି ବୋର୍ଡ଼ ଥିବ, ସେଠି କ୍ଲିକ୍ କରିବେ, ନହେଲେ ଆପଣ BSc Odisha ଲେଖିବେ। ଦେନ୍ ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ ପାସ୍ କରିଛନ୍ତି ସେ ଇୟର୍ଟାକୁ ଦେବେ। ଦେନ୍ ଆପଣ ଟୋଟାଲ୍ ମାର୍କ, କେତେ ଆପଣଙ୍କର ମାର୍କ ଥିଲା, ସେଇଟା ଆପଣ ଏଇଠି ବକ୍ସରେ ଲେଖିବେ। ଦେନ୍ ଆପଣଙ୍କର କେତେ ମାର୍କ ସିକ୍ୟୋର କରିଛନ୍ତି, ଆପଣଙ୍କର କେତେ ମାର୍କ ସିକ୍ୟୋର କରିଛନ୍ତି, ଆପଣ ଏଇଟା ସେଠି ଲେଖିବେ। ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, ଏଠି ଆପଣଙ୍କର ଅପଲୋଡ଼ ଡକ୍ୟୁମେଣ୍ଟସ୍ ଅଛି, ସେଠି ଆପଣ ଅପଲୋଡ଼ ଯାଇକି ନିଜର ସାର୍ଟିଫିକେଟ୍ ସେଠି ଆପଣ ଡାଉନଲୋଡ଼ ମାନେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ନିଜ ସାର୍ଟିଫିକେଟ୍ ସେଠି ଅପଲୋଡ଼ କରିଦେବେ। ଦେନ୍ ଆପଣ ତଳକୁ ଆସିବେ। ଦେଖନ୍ତୁ, ଏଠି ଆପଣ କେତେକ ବକ୍ସ ଦେଇଛି ଠିକ୍ ମାରିବା ପାଇଁ। ଯଦି ଦେଖନ୍ତୁ, ଏଇଟା ଭଲ ଭାବରେ ପଡ଼ିବ। ଦେଖ, ସେ ଲେଖିଛନ୍ତି ପ୍ରଥମ ଯଦି ଆବେଦନକାରୀ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ସହାୟତା ଭାବେ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରି ଅଭିଜ୍ଞତା ଅଛି କି? ଯଦି ଥିବ ଠିକ୍ ମାରିବେ। ଏଗୁଡ଼ା ପଢ଼ିବେ। ଯଦି ଏଗୁଡ଼ାକର ଆପଣ ଦେଖ, ଏଠି ମଧ୍ୟ ଲେଖିଛି, ବହୁତ ଇମ୍ପୋର୍ଟାଣ୍ଟ କଥା, ଆମେ ମଧ୍ୟ କହିଥିଲୁ, ମାନେ କ'ଣ ନା ଆବେଦନକାରୀ ECCE କାର୍ଯ୍ୟକାରୀ କୌଣସି ଅଭିଜ୍ଞତା ଅଛି କି? ଏଇ ଯେଉଁ ଆପଣ ଯଦି ECCE course କରିଥିବେ, ଏଇଠି ଆପଣ ଦେଇପାରିବେ। ଏମିତି ଆପଣ ବହୁତ ସାରା ଜିନିଷ ଅଛି, ଯଦି ଆପଣ କରିଥିବେ ଠିକ୍ ମାରିବେ, ଯଦି ନ କରିଥିବେ ତାକୁ ଠିକ୍ ମାରିବେନି, କିଛି ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର ରହୁଛି ରେସିଡେଣ୍ଟ ପ୍ରୁଫ୍, ଯେଉଁଟାକି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, ତାର ସାର୍ଟିଫିକେଟ୍ଟାକୁ ଏଇଠି ଆପଣଙ୍କର ଅପଲୋଡ଼ ମାରିବେ। ଦେଖନ୍ତୁ, ଚୁଜ୍ ଫାଇଲ୍ ଲେଖା ଅଛି, ଆପଣ ନିଜ ଫାଇଲ୍କୁ ଯାଇକରି ସେଟାକୁ ଅପଲୋଡ଼ କରିଦେବେ, ନିଜ ଯେଉଁ ରହିଛି ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ଆପଣ ଡେଟ୍ ଅଫ୍ ବାର୍ଥରେ କ'ଣ ଦେବେ ନା, ଏଇଠି ଆପଣଙ୍କ ଯଦି ବାର୍ଥ ସାର୍ଟିଫିକେଟ୍ ଅଛି ଦେଇପାରିବେ, ନହେଲେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏଠି ମଧ୍ୟ ଦେଇପାରିବେ, ଯେଉଁଠି ଡେଟ୍ ଅଫ୍ ଯେଉଁ ବାର୍ଥରେ ବା ଡେଟ୍ ଅଫ୍ ପ୍ରୁଫ୍ରେ ଦେଇପାରିବେ। ଆପଣ ସେଠି ନିଜର ଯେଉଁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଭାବରେ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ। ଦେନ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣ କାଷ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, ସେଇଟା ଆପଣ ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ନିଜ ଫାଇଲ୍ରେ ରଖିଥିବେ, ସ୍କାନ୍ କରି ସେଟାକୁ ଅପଲୋଡ଼ କରିବେ। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ, ଯେଉଁଟା ଯଦି ଆମର ଏକ୍ସପିରିଏନ୍ସ ଥିବ ତେବେ ସେ ସାର୍ଟିଫିକେଟ୍ ଦେବେ, ଯଦି ଏକ୍ସପିରିଏନ୍ସ ନାହିଁ ତେବେ ସେଗୁଡ଼ାକ ଦେବା କିଛି ଆବଶ୍ୟକତା ନାହିଁ। ତାପରେ ଅଛି ଆପଣଙ୍କ କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀ, ଯେଉଁ ଆମେ ମ୍ୟାରେଡ଼, ଅନମ୍ୟାରେଡ଼ ଏଇ ଯେଉଁ ଆମେ ଦେଲେ ବା ଡିଭୋର୍ସ, ଏଇଠି ଦେଖନ୍ତୁ ଯେଉଁ କ୍ୟାଟାଗୋରୀଟା ଏଇଠି ଲେଖା ହେଇଛି। ଦେଖ, ମୁଁ ଦେଖାଇ ଦେଉଛି ଆପ୍ଲିକାଣ୍ଟ କ୍ୟାଟାଗୋରୀ। ଆପଣ ଏଥିରୁ କେଉଁ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ଯଦି ଆପଣ ଯେକୌଣସି ଗୋଟେ କ୍ୟାଟାଗୋରୀ ବିଲଙ୍ଗସ୍ କରୁଥିବେ, ସେଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଏଠି ରହିଛି ଆପଣଙ୍କର କ୍ୟାଟାଗୋରୀ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଯେଉଁ ରହିଛି, ଆରି ଉପରେ ସେଠି ଦେଇପାରିବେ ଆପଣ ଯେକୌଣସି ଯଦି କ୍ୟାଟାଗୋରୀ। ଯଦି ଅନମ୍ୟାରେଡ଼ ଥିବେ ମଧ୍ୟ ଆପଣ ନିଜ ସରପଞ୍ଚ ପାଖକୁ ଯାଇ ସାର୍ଟିଫିକେଟ୍ ନେଇ ଆସିପାରିବେ ଅନମ୍ୟାରେଡ଼ ପାଇଁ। ଦେନ୍ ଆପଣଙ୍କ ସେଠି ଅପଲୋଡ଼ କରିଦେବେ ସେଠି ସାର୍ଟିଫିକେଟ୍ଟା। ଦେନ୍ ଆପଣ ତଳକୁ ଆସିବେ, ଦେଖନ୍ତୁ ଏଠି ଗୋଟେ ଠିକ୍ କରିବା ପାଇଁ ଦେଇଛି, ଠିକ୍ କରିବେ। ଦେନ୍ ଆପଣଙ୍କ ତଳେ ଦେଖନ୍ତୁ, ଏଠି ଲେଖା ହେଇଛି ଆବେଦନକାରୀଙ୍କ ସିଗ୍ନେଚର୍ ଏବଂ ଆପଣଙ୍କର ତାରିଖ, କେଉଁ ତାରିଖରେ ଆପଣ ଡାଇରେକ୍ଟ ତାରିଖ ଆପଣଙ୍କର ଅନଲାଇନ୍ ହେଇଥିବ, ଏଠି ଆପଣଙ୍କର ସିଗ୍ନେଚର୍ଟାକୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ସିଗ୍ନେଚର୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନିଜର ସିଗ୍ନେଚର୍, ଯେଉଁ ସିଗ୍ନେଚର୍ କରିକି ରଖିଥିବେ, ଆପଣ ନିଜ ସିଗ୍ନେଚର୍ ଏଠାରେ ମାନେ ଦେଇଦେବେ। ଯେଉଁ ଆପଣଙ୍କର ସିଗ୍ନେଚର୍ ଯେଉଁଟା ଥିବ, ସେଇଟା ଆପଣ ଏଠି ଅପଲୋଡ଼ କରିନେବେ ନିଜ ସିଗ୍ନେଚର୍। ଦେନ୍ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା, ତାପରେ ସବମିଟ୍ କରିଦେବେ। ସବମିଟ୍ ହେଲା ପରେ ଆପଣଙ୍କର ଡାଇରେକ୍ଟ ଫିଲ୍ଅପ୍ ହେଇଯିବ। ଦେଖନ୍ତୁ, ଉପରେ ଏଠି ଦିଆହେଇଛି ଫଟୋ ଦେବା ପାଇଁ, ନିଜର ଆପ୍ଲିକେସନ୍ ଫଟୋ ଦେବା ପାଇଁ ଏଠି ଉପରେ ଦିଆଯାଇଛି। ଏ ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ପରେ ନିଜ ଫାଇଲ୍ ଆପଣଙ୍କ ନିଜ ଫଟୋ ଯେଉଁ ଥିବ, ସେ ଫଟୋଟାକୁ ଆପଣ ଏଠି ଅପଲୋଡ଼ କରିପାରିବେ। ନିଜର ଆପ୍ଲିକାଣ୍ଟ ଫଟୋ ଯେଉଁ ଅଛି ଦେଇପାରିବେ।
ଦେନ୍ ଆପଣଙ୍କର କ'ଣ କରିବା ପାଇଁ ପଡ଼ିବ ନା, ତଳେ ଦେଖନ୍ତୁ ସବମିଟ୍ ଅଛି, ଆପଣଙ୍କୁ ସବମିଟ୍ କରିନେବା ପାଇଁ ପଡ଼ିବ। ସବମିଟ୍ କରିଦେଲା ପରେ ଆପଣଙ୍କର ଆପ୍ଲିକେସନ୍କୁ ଆପଣ ପ୍ରିଣ୍ଟ କରିଦେବେ। ପ୍ରିଣ୍ଟ କଲା ପରେ ଆପଣ ଯେକୌଣସି ଜାଗାରେ ଇଏ କରୁଥିବେ, ତା'ର ଯେଉଁଟାକି ଜିଲ୍ଲା ଶିଶୁ ବିକାଶ ଏବଂ ମହିଳା ବିକାଶ ବିଭାଗ ଥିବ, ସେଠି ନେଇକି ନିଜର ଆପ୍ଲିକେସନ୍ ଫର୍ମକୁ ଦେବେ। ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି। ମନେକର ଆପଣ ସେ ଯେଉଁ ରାମଯୋଡ଼ି ଆପ୍ଲିକେସନ୍ରେ ଫିଲ୍ଅପ୍ କଲେ, ଦେନ୍ ଆପଣଙ୍କ ଦେଖନ୍ତୁ ସାଇଟ୍ରେ ଯେଉଁ ଦେଖନ୍ତୁ, ଏଇଠି ଆପଣ ଦେଖାଇ ଦେଇଥିବ କେଉଁଠି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ଯଦି ଆପଣ କଲେ ରାମଯୋଡ଼ି, ଯେଉଁଟାକି ଆପଣ ରହୁଛି ସୁନ୍ଦରଗଡ଼ର, ତେବେ ଆପଣ ଜିଲ୍ଲା ମାନେ ଶିଶୁ ବିକାଶ ଯୋଜନା ଅଧିକାରୀ କାର୍ଯ୍ୟାଳୟ, ଲାଠିକଟା, ଆପଣ ଏଇ ଜାଗାରେ ଆପଣଙ୍କୁ ଯାଇକି ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ପ୍ରିଣ୍ଟ ଆଉଟ୍ ପରେ। ମନେ ରହିଲା? ଦେଖନ୍ତୁ, ଏହିପରି ଭାବରେ ଆପଣ ଆବେଦନ କରିପାରିବେ ଅଙ୍ଗନବାଡ଼ି ୱାର୍କର ପାଇଁ, ଯେଉଁଟାକି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖିପାରିବ, ମୁଁ ଟ୍ରାଏ କରିବି ମାନେ ତୁମର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଏହା ସହିତ ଆଉ ଗୋଟେ କଥା କହି ରଖୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଫିର୍ ବି ସମସ୍ତ ସୂଚନା ପାଇବା ପାଇଁ। ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।